ଜୟ ଜଗନ୍ନାଥ। କାମ ଆମର ଖତମ ହେଲା ଖଣ୍ଡପଡ଼ା କାମ ଯେହେତୁ ଆମର ଚାଲିଛି, କାମ ଛୁଟି କଲୁ, ପିଲାମାନେ ଧୁଆଧୁଇ ହେଲେ ଆଉ ତ ଓହ୍ଲେଇଲୁ। 6 ଫୁଟ ଖଣ୍ଡେ ଯୋଡ଼େ ହେଲା। ଗର୍ଭମୁଦ ପାଇଁ ବ୍ୟବସ୍ଥା ହେଇଯାଇଛି, ଆପଣମାନେ ଦେଖନ୍ତୁ। ଆଉ 2 ଦିନ ହେଲା ବ୍ଲଗ୍ ବନେଇନୁ ଏଭଳି। ଆଉ ଆସି ମୁଣ୍ଡେ ସମାନ ମତେ ମୁଣ୍ଡେ ହେଲା ଚାଲିଛି। ଆଉ ପୁଣି କାଲି ପୁଣି ଦେଖାହେବ।
ସବୁ କିଛି ସରିଯାଇଛି। ମୃତ୍ୟୁ ସହ ଅହରହ ସଂଘର୍ଷ କରି ହାରିଯାଇଛନ୍ତି। ଯମ ଯନ୍ତ୍ରଣାରୁ ମୁକ୍ତି ପାଇଛନ୍ତି ସୌମ୍ୟାଶ୍ରୀ। ମନରେ ନେଇଯାଇଛନ୍ତି ଅନେକ କଷ୍ଟ, ଅନେକ ଦୁଃଖ, ଅନେକ ଯନ୍ତ୍ରଣା। ସାହାଯ୍ୟ ପାଇନାହାନ୍ତି, କେବଳ ଯାହା ମିଳିଛି ନିର୍ଯାତନା। କଲେଜର ନରରୂପୀ ରାକ୍ଷସମାନେ ତିଳ ତିଳ କରି ଦେଇଛନ୍ତି ନିର୍ଯାତନା। ହଁ ଆଜ୍ଞା, ମୃତ୍ୟୁ ସହିତ 60 ଘଣ୍ଟାର ଲଢ଼େଇ ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ଫକୀରମୋହନ ମହାବିଦ୍ୟାଳୟ କଲେଜର ପୀଡ଼ିତା ଛାତ୍ରୀ। ସୋମବାର ବିଳମ୍ବିତ ରାତିରେ ଏମ୍ସ କର୍ତ୍ତୃପକ୍ଷ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଫଳରେ ନିଜ କଲେଜ ଅଧ୍ୟାପକଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ଏହି ମେଧାବିନୀ ଛାତ୍ରୀଙ୍କ ସଂଘର୍ଷର ଦୁଃଖଦ ଅନ୍ତ ଘଟିଛି।
ଯିବନି ତ? ହଉ, ଠିକ ଅଛି, ତମେ ନ ଯାଅ, ମୁଁ ଦାଣ୍ଡରେ ଚାଲିକି ଯିବି। 12 ଅଣ୍ଡିରା ମତେ ଅନାନ୍ତୁ, ଭଲ ଲାଗିବ। ହଉ, ଯାଉଛି।
ସତୀଲତା, ସତୀଲତା, ନା ନା ନା, ତମକୁ କିଏ କହୁଛି ଯିବାକୁ କହିଲ? ତମ ଭଳିଆ ସତୀ ସାବିତ୍ରୀ ପତିବ୍ରତା ନାରୀ କଣ ମୁଁ ପାଇବି? ତମେ 150 ଘଇତାର ଅଧିକାରୀ ହେଲେ ମଧ୍ୟ ତମ ପରା ମୋ ସତୀଲତା। ମୁଁ କଣ ଜାଣିନାହିଁ? ବାହାରେ ତ ଖଟୁଛି, ଏବେ ବି ଯାଇ ଖଟିବି। ଆଉ ମୁଁ ଯାଉଛି ହେଲା।
ଓହୋ, ସେପଟ କୁଆଡେ? ସେଇଟା ସିନା ବାଟଟା, ହାଟଟା ବା ବାରିପଟେ। ବାରିପଟେ ଯା, ବାରିପଟେ ଯା।
ଠିକ ଅଛି।
ଯା। ହ୍ୟାଲୋ, ହଁ, କୋଉଠି? ଆଉ ତମ ଭାଇ ପା ହାଟକୁ ଗଲେଣି। ଆଉ ଜଲ୍ଦି ଆସ, ତମେ ଦି ଜଣ ଯାକ ମିଶିକି ଆସିବ, ଭଲ ହବ। ହେ, ବେଶୀ ରୁହ, କାଲିଆ ଭଳିଆ ହବନି। ତମ ଦି ଜଣଙ୍କୁ ମୁଁ 6 ମିନିଟ ଟାଇମ ଦେଲି। ସେ 6 ମିନିଟ ଭିତରେ ଯାହା କାମ ସାରିବା କଥା ତମେ ସାରି ଦିଅ।
ଓ, 6 ମିନିଟ ନେଇ ଆଣି ଥୋଇପାରିବୁନୁ? 6 ମିନିଟ ଆମେ ଟୋଟାଲ ଛତା ଫୁଟେଇ ଦବୁ, କିଛି ଅସୁବିଧା ନାହିଁ। ଯାଉଛ। ସତୀଲତା, ମାଇକିନା କହିଲା ପରିବା ଆସିବ, କଣ ପରିବା ଆସିବ କିଛି କହିଲାନି। ମୁଁ ଗାମୁଛା କି ନେଲା? ଶୁଣ, ଦେଖିଲ ଗାମୁଛା କୋଉଠି ପକେଇ ସାରିଲାନି ଏ ମାଇକିନା। ନାଇଁ ନାଇଁ, ପଚାରି ଦେଇକି ଏକାଥରେ ପଳେଇବା। ସତୀଲତା।
ଟିକେ ଟିକେ ରୋଷେଇ ଡାକିଲେଣି, ଟିକେ। କଣ ହେଲା?
ଏଇ ମୁଁ କଣ କହିଲି, କଣ କଣ ଆସିବ କିଛି କହିଲ ନାହିଁ।
କଣ କହିକି ପୁରା ପଠେଇଲି।
ଆଉ କହୁନା।
ଆଳୁ ଆସିବ, ବାଇଗଣ ଆସିବ, ଟମାଟୋ ଆସିବ, ପିଆଜ ଆସିବ।
ଆಯ್ୟୋ, ଇଏ କଖାରୁ।
ହଁ, ଯା, ସେଇଟା ବି ନେଇକି ଆସିବ।
କଣ ଏତେ ଆସିନି?
ଆସିଗଲି, ଆସିଗଲି।
ଆଚ୍ଛା ଆଚ୍ଛା। ସତୀଲତା, ସତୀଲତା, ମାଇକିନା କଣ କହିଲାନି? କେତେ କେତେ ପରିବା ଆସିବ? ପୁଣି ଯାଇ ପଚାରିଲେ ଖାଲି ଚିଡି ଚିଡି ହବ। ସତୀଲତା, ସତୀଲତା।
ଟିକେ ଟିକେ ରୁହ, ମୁଁ ଆସୁଛି, ସେ ଡାକିଲେଣି।
ଏଠି କଣ ସବୁ ଛଇ ନାଚ ଚାଲିଛି ନା କଣ ବେ? ସତୀଲତା।
ପୁଣି କଣ ହେଲା?
ସତୀଲତା, ତମେ ରାଗୁଛ କାହିଁ କହିଲ? ଟିକେ ନରମ ହେଇକି କହିଲେ ମୁଁ ଭଲ ଆଗରେ କୁହ।
ରଖ ତମେ ସୁଆଗିଆ ପ୍ରେମ।
ନାଇଁ, ମୁଁ ପଚାରୁଥିଲି କଣ କି ପରିବା କେତେ କେତେ ଆସିବ?
କଣ କେତେ କେତେ ଆସିବ? ଆଳୁ 5 କିଲୋ ଆସିବ, ପିଆଜ ଅଧ କିଲୋ ଆସିବ, ଟମାଟୋ 250, ବାଇଗଣ 250।
ଟମାଟୋଟା କୋଉ କଲର ଆସିବ କହିଲ ନାଇଁ?
ଟମାଟର କୋଉ କଲର ଆସିବ? ତମ ମୁଣ୍ଡକୁ ବୋଧେ ବିଷାକ୍ତ ସାପ କାମୁଡିଛି ନା ବିଦେଶରେ ରହିକି ବିଦେଶୀ ପରିବା ଖାଇକି ଦେଶୀ ପରିବାର କଲର ଭୁଲି ଗଲଣି? ହେଇନି, କୋଉ ଦିନ ଦେଖିଥିଲ ଟମାଟୋ ମାଟିଆ ଆଉ କଳା ଥିଲା?
ନାଇଁ।
ସିଧା ତ ନାଲି ଟମାଟୋ ନେଇକି ଆସିବ। ଯା, ନେଇକି ଆସିବ।
ଯାଉଛି ଯାଉଛି।
କହନ୍ତି ସବୁ ମୁଣ୍ଡ ଖରାପ ହେଲାଣି। ଭାଉଜ ଆଇଲେ, ଭାଉଜ ଆଇଲେ, ଭାଉଜ ଆଇଲେ, ଭାଉଜ। ସତୀଲତା, ସତୀ, ଏ ଶଳା ଗୋଟେ କଦଳୀ ପିନ୍ଧି ଆସି ଠିଆ ହେଇଛି ଯେ। ସତୀଲତା!
ଟିକେ ଟିକେ ଟିକେ, ଖାଲି ସେ ଡାକିଲେଣି, ମୁଁ ଆସୁଛି।
ଆବେ, ତୁ ଶାଗ ମାର୍କେଟରେ ଖରା ଶାଗ ଯେତେବେଳେ ହେଲେ ମଝିରେ ପଳେଇ ଆସୁ।
ସତୀଲତା, ସତୀଲତା!
ଏଥର କଣ କୋ ସାଇଜିଆ ପଚାରିବାକୁ ଆଇଛ?
କାଇଁ ଗୋଟେ ଚଢିମଡି କଥା କରୁଛୁ? ମାଇକିନା ସବୁବେଳେ ଚଢିମଡି କଥା ହଉଛୁ। ଆରେ, ସାଇଜିଆ କଣ ପଚାରିବି? ଆଜି ବା ଏକାଦଶିଆ, ବଜାର ଘାଟ ବନ୍ଦ, ଆଉ ପରିବା କୋଉଠୁ ଲେମ୍ବୁ ଛିଣ୍ଡେଇ ଆଣିବି? ତୁ ଛାଡ଼, ମୋ ଭିତରକୁ।
ଏ ରୁହ, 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 ରୁହ।
କଣ?
ତମେ ଏଠି ଠିଆ ହେଇଥାଅ, ତମେ ଠିଆ ହେଇଥାଅ, ମୁଁ ଆସେ, ତମେ ଠିଆ ହେଇଥାଅ।
ହଉ। ଏ ର, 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 ର। ମୁଁ ଏଠି କଣ ପାଇଁ ଠିଆ ହେବି? ସିଏ ତ ଭିତରକୁ ଗଲା, ମୁଁ ଏଠି। ମାଇକିନା ସବୁବେଳେ ଚଢି ମରି ମାଇକିନା।
ଆଇଲା, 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 ଏଇ! ଆଇଲା, ଆଇଲା।
ଏବେ କଣ କଣ ମୁଁ ଜାଣିନି କଣ?
ଏ ପାଟି ଚୁପ୍ କର ମ। ଆରେ, ତମ ଭାଇ ଆସିଲେଣି।
ହେ, ତୋ ବେଗ ରଖ, ମୁଁ ଯାଉଛି, ମୋ ସେପଟେ କାମ ଅଛି। ଆରେ, ଦୋକାନ ବଜାର ବନ୍ଦ, ମତେ ପଠେଇ ଦଉଛନ୍ତି। ସେଟା କଣ?
ସେଇଟା କନଷ୍ଟାଣ୍ଟ ଠିଆ ଟେବୁଲ।
କଣ କନଷ୍ଟାଣ୍ଟ ଠିଆ ଟେବୁଲ? ହଁ, ହେଇଥିବ, ମତେ ନେଦରଲାଣ୍ଡରୁ ପଇସା ନିଆଯାଇଛି ମାଇକିନା, ତାପରେ ସୋଫା ସେଟ୍ କିଣି ପକଉଛି। ଆଉ ଏଇ ଦ ଦ ଦ ଦ ଦ ଦ, ସେଇଟା ଆଇଲା କେତେବେଳେ?
କଣ କେତେବେଳେ ଆଇଲା ମ? ହାଟଟା ସିନା ବାରି ପଟେ, ବାଟଟା ବା ଦାଣ୍ଡ ପଟେ। ଯାଉଥିଲା, ଆଣିଲି। କୁଆଡେ?
କଣ ମୁଁ ନେଦରଲାଣ୍ଡରେ ଖଟି ଖଟି ମୋ ପଇସାରେ ଜିନିଷ ଆସିବ, ତୁ ମତେ ପଚାରୁଛୁ ସେଟା କଣ? କୋଉଠୁ ଆଇଲ? ରଙ୍ଗ ଖାଲି। ଏଇଟା କଣ ଇଂଲିଶ ସାଉଣ୍ଡ ହଉଛି?
କଣ ମ, କନଷ୍ଟାଣ୍ଟ ଠିଆ ଟେବୁଲଟା ତମକୁ କହିଲେ ଶୁଭୁନି? ସେମିତି ସାଉଣ୍ଡ ହବନି?
ଏଟା ଦବି ଯାଉଛି କଣ? ତୁ କଣ ଟିକେ ପାଣି ହେଲେ ମୁଣ୍ଡ ଫୁଣ୍ଡ କଣ ହେଇଗଲାଣି। ଉଫ୍। ଭାରି ନରମ ଗଜା, ଭଲ ଲାଗୁଛି। ଯାହା ଗୋଟେ ପାଣି ନେଇକି ଆସ ମ, ମାଇକିନା ଗୋଟେ ଧନ୍ଦା ଲଗେଇଛି।
ଯାଉଛି।
ଆଁ, ମତେ ହାରିଛନି? ଏ ଭଗବାନ, ଏଭଳିଆ ମାଇକିନା ଯେ ହାବୁଡ଼ିରେ ପଡିବ କଣ ତା ଅବସ୍ଥା ହବ କହିଲ? ମାନେ ଆଜି ପର୍ଯ୍ୟନ୍ତ ବୁଝିପାରିଲି ମୁଁ ମାଇକିନା ନା ସିଏ ମାଇକିନା। ଛାଡ, ଯାହା ଭାବି। ଏଇଟା କଣ?
ଦାନ୍ତ।
କଥା ଦେଖୁଛି।
ଏଇଟା ନବ?
କଥା କୁହ ଯନ୍ତ୍ରଟା ଇଏ। ସତୀଲତା, ଟିକେ ପାଣି ଆଣିବ। ଠିଆ ଜିନିଷଟା ବୋଧେ ଭାଙ୍ଗିଗଲା। ଇଏ ଭିତରେ କିଏ ଗୋଟେ ଅଛି? ହଇରେ ଶଳା, ଶଳା, ଏଠି ନାଚ ଲଗେଇ ଦେବି କାଗ ତମ।